ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ବିଲରେ। ବାପରେ, ଦେଖନ୍ତୁ ହିଡ଼ କେମିତି ନଟା ହେଇଛି ଏଇ ବିଲଟାରେ। ମୁଁ କଡ଼େ କଡ଼େ ଦେଖନ୍ତୁ ଚାଲିଛି, ବିଲ କଡ଼େ କଡ଼େ ଆସିକି ପହଞ୍ଚି ଯାଇଛି ଏବେ ସେଇ ବିଲ ପାଖରେ, ଯେଉଁଠି ଆମର ସେକେଣ୍ଡ ବିଲ। ଫାଷ୍ଟ ଆପଣ ଦେଖିଲି, ସେକେଣ୍ଡ ବିଲ ଦେଖନ୍ତୁ। Hey guys, Jay Jagannath, welcome to Bapun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମସ୍ତ ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ। ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ଉଠିକି ଆସିଲି। ବାପରେ, କେତେ ଯେଉଁ ଥଣ୍ଡା ଲାଗୁଛି ଆଜି। ଦେଖନ୍ତୁ, ଖରା ବାହାରି ପଡ଼ିଲାଣି, ତଥାପି କିନ୍ତୁ ଶୀତ ଛାଡ଼ୁନାହିଁ। ଏତେ ଯେଉଁ ଥାଙ୍କୁ ଯେଉଁ ଦେଖନ୍ତୁ, ଜ୍ୟାକେଟ୍ ଭିଡ଼ି ପଡ଼ିଛି। ଏପର୍ଯ୍ୟନ୍ତ ମା ଦେଖନ୍ତୁ ଆଗେ ଉଠିକି ଗାଧେଇ ଗୁଧାକି ଝୁଣ୍ଟି କାଲି ଆମର ଦିଆ ହେଇକି ସବୁ ପୂଜା ମୁଜା ବି କରିସାରିଲାଣି। ଦେଖନ୍ତୁ, ଏସବୁ ଝୁଣ୍ଟି ଦିଆ ହେଇଛି ସବୁ ବାହାରେ। ହଁ, ସବୁଆଡ଼େ ଆମର କାଲି ବୁଧବାର ଗଲା, ଆଜି ଗୁରୁବାର, ସେଥିପାଇଁ ସବୁ ଚାରିଆଡ଼େ ଦେଖନ୍ତୁ କେମିତି ଝୁଣ୍ଟି ଦିଆହେଇଛି। କିନ୍ତୁ ଆମକୁ ଦେଖିଲାକୁ ଉଠତେ ଶୀତ ଲାଗୁଛି ବୋଲି ଲେଟ୍ରେ ଉଠୁଛେ। ଦେଖନ୍ତୁ, ମା ଦେଖିଲା ରାତି 4ଟାରେ ଉଠିକି ଗାଧେଇକି ସବୁ ପୂଜା ମୁଜା କରିସାରିଲାଣି ଅଲରେଡ଼ି। ଏବେ ଯାଇକି ଦେଇ କ'ଣ ପିଠା କରିବ ନା ଆଜି କ'ଣ କରିବ କିଆଣି। ଆଜି ଗୁରୁବାରରେ ବୁଢ଼ୀ ହେକା ଖାଇବେନି, ପୋଡ଼ାପୋଡ଼ି କିଛି ଖାଇବେନି ନା। ଆଜି କ'ଣ କରିବୁ? ପୁରୀ କରିବୁ ନା ପିଠା କରିବୁ? ପରା ପିଠା ନା ପୁରୀ କରିବୁ?
ପିଠା ନା ପୁରୀ କରିବି ଆଉ ରୁଟି କରିଥାନ୍ତି।
ଓହୋ, ଆଜି ତାହେଲେ ମଟର ପାଳନ ପଡ଼ିଛି, ପୁରୀ କରିବୁ ନା? ହୁଁ, ତାହେଲେ ଜଲ୍ଦି କର, ଖାଇବା। ଆଉ ଭାଇ ଦେଖନ୍ତୁ, ଭାଇ ଶୀତ ଲାଗୁଛି ବୋଲି ଆଉ ଅଧଘଣ୍ଟା ଆଗରୁ ସିଏ ଆଜି ଟିକେ ଆଗୁଆ ଉଠି ପଡ଼ିଛି। ଉଠି ପଡ଼ିକି ଯାଇକି ସେଠି ଆମର ବ୍ରସ୍ କରୁଛୁ। ଏଠି ଆସିକି ବ୍ରସ୍ କରିକି ଏଠି କ'ଣ ପତ୍ର ଛିଡ଼ଉଛୁ, ଖାଇବ। ତ ଏତେବେଳୁ ଉଠିଲୁନି, ତତେ ଶୀତ ଛାଡ଼ି ନାହିଁ ନା? ହଁ, ଜ୍ୟାକେଟ୍ ଖୋଲିଲୁ, ଘଣ୍ଟା ଆଗରୁ ଉଠିଲୁଣି। ମୁଁ ସେ ଏଇନା ଉଠିନି ବୋଲି ମୋତେ ଶୀତ ଲାଗୁଛି।
ଷ୍ଟିଲ୍ ବଡି।
ମୋତେ ଶୀତ ନାଗୁଛି, ତତେ ନାଗୁନାହିଁ। ଖୋଲି ଦଉନି ଜଲ୍ଦି।
ଓହୋ।
ବୁଝିପାରୁନି ନା? ସେଠି ହଣ୍ଡା କିଛି ଛିଡ଼େଇ ନେଇ ଆଉନି ପତ୍ର ଯଦି ଖାଇବୁ।
ସିମେଣ୍ଟ ଗୁଡ଼ା ଖାଇ ସିମେଣ୍ଟ।
ହଁ ନା, କୁକୁଡ଼ା ଚିଆଁ ଗୁଡ଼ାକ ଆମର ଥଣ୍ଡା ଲାଗୁଛି ବୋଲି କେମିତି ହଉଛନ୍ତି ଦେଖନ୍ତୁ। ତ ମୋ ହାତ ପେଟ ତଳେ ଗୋଳିକି କେବେ ଭିତରେ ଦେଖନ୍ତୁ ହଉଛନ୍ତି। ଆକୁ ଥଣ୍ଡା ଯୋଗୁଁ ଛଡ଼ା ହଉନାହିଁ। ଆକୁ ଝାମ୍ପି ଭିତରେ ଏବାଟେ ଗୋଳିକି ପଳେଇ ଯାଉଛନ୍ତି ବୋଲି ଚାରିକଡ଼ ଦେଖନ୍ତୁ ବୁରା ଦେଇଦେଇଛି, ଆଉ ଗୋଳି ପାରିବେନି, ଏ ଭିତରେ ଆମର ରହିବେ ଭାଇ। ତ ଗାଇସ୍, ଚାଲନ୍ତୁ ଏବେ ଆମର ଟିକେ ବ୍ରସ୍ କରିକି ଖାଇନେବା। ତାପରେ ଆଜି ମୁଁ କେଁ ଯାଇନାହିଁ, ଘରେ ଅଛି। ଟିକେ ଆମର ଥଣ୍ଡା ହେଇଗଲାଣି। ତ ଆମର ଯିବା ବିଲ ଆଡ଼େ ବୁଲିବା ପାଇଁ। ବିଲର ଅବସ୍ଥା, ଧାନ ସବୁ ପାଚିଗଲାଣି, କେମିତି ଆମର ପାଚିଛି କି ନାହିଁ, ସେଥିପାଇଁ ଆମେ ଯିବା ବୁଲି ବୁଲାକି ଦେଖିକି ଆସିବା। ସେ ଭିତରେ ଚାଲନ୍ତୁ ଆମେ ବ୍ରସ୍ କରିକି ଦୁଇଟା ଖାଇଦେବା। ଖାଇସାରିକି ତାପରେ ବାହାରିକି ଯିବା। ତାପରେ ବିଲରୁ ଆସିଲା ପରେ ଆମର ଗାଧେଇବା, ନହେଲେ ତ କାକର ବହୁତ ଜୋରେ ପଡ଼ିଛି, ଉଦା ଉଦା ହେଇଯିବ ବୋଧେ ଭାବୁଛୁ। ତ ଚାଲନ୍ତୁ ଶୀଘ୍ର ବ୍ରସ୍ କରିନେବା। ଗାଇସ୍ ଦେଖନ୍ତୁ, ମୁଁ ଏବେ ବ୍ରସ୍ କରିକି ମୋର ପଳେଇ ଆସିଛି। ତ ଦେଖନ୍ତୁ, ଆଜି ମୁଁ ଏବେ ଖାଇବି। ଖାଇବାରେ ଆଜି କ'ଣ ହେଇଛି ଦେଖନ୍ତୁ। ଆଜି ହେଉଛି ମୁଢ଼ି ଆଉ କଦଳୀ। ଆଜି ଆମର ମୁଢ଼ି କଦଳୀ ଖାଇଦେବା, ତାପରେ ମା ତାର ପୁରୀ ଫୁରୀ କରିବ, ତାପରେ ଆମର ଖାଇବା। ତ ଚାଲନ୍ତୁ ଏଇଆ ଖାଇଦେଇକି ଆମେ ଟିକେ ବିଲ ଆଡ଼େ ଆଗେ ପଳେଇବା। ତ ଗାଈ ଦେଖନ୍ତୁ, ଏବେ ଖାଇ ଖୁଆଇକି ବାହାରି ଆସିଛି। ତ ଆମେ ଯିବା ବିଲ ଆଡ଼େ। ଦେଖ, ପହଞ୍ଚି ଯାଇଛି ବିଲରେ। ବାପରେ, ଦେଖନ୍ତୁ ହିଡ଼ କେମିତି ନଟା ହେଇଛି ଏଇ ବିଲଟାରେ। ମୁଁ କଡ଼େ କଡ଼େ ଦେଖନ୍ତୁ ଚାଲିଛି, ବିଲ କଡ଼େ କଡ଼େ ପୁରା ହିଡ଼ରେ ଯାଇ ହେଉନାହିଁ, ଖାଲି ଗୋଡ଼ରେ ଆମର ଗୁଡ଼େଇ ଯାଉଛି। ଏବାଟେ ଦେଖିଲା ବେଳକୁ କାକର ପଡ଼ିଛି, ଧାନ ପିଠିକି ପ୍ୟାଣ୍ଟ ମ୍ୟାଣ୍ଟ ସବୁ ଓଦା ହେଇଯାଉଛି ପୁରା। ଦେଖନ୍ତୁ, ସୁନସାନ ଏରିଆ ପୁରା, ଯିଏ ପଟେ ଚାହିଁବ ପୁରା ଖାଲି ବିଲ ହିଁ ବିଲ, ଧାନ ପୁରା ଏରିଆ। ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ପାଚିଗଲାଣି। ଏଇ କଡ଼ ବିଲଟା ପୁରା ପୁରା କାଟିବା ଉପରେ ହେଇଗଲାଣି, କିନ୍ତୁ ଏହା ସବୁ କାଟି ନାହାନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ବିଲ, କିନ୍ତୁ ପାଚି ନାହିଁ ଏପର୍ଯ୍ୟନ୍ତ, ଆହୁରି କଞ୍ଚା ଅଛି। ଗଛ ମରି ସାରିନାହିଁ, ମାନେ ଧାନ ଠିକ୍ ଠାକ୍ ହେଇଗଲାଣି, କିନ୍ତୁ ଗଛ ମରି ସାରିଲା ପରେ ଯାଇକି ତାପରେ କଟାଯିବ। ଆହୁରି 8-10 ଦିନ ଲାଗିବ କାଟିବା ପାଇଁ। ତ ଏଇଟା ଦେଖନ୍ତୁ, ଆଉ ଜଣେ ବିଲ, ଏଇଟା ସବୁ ଦେଖନ୍ତୁ ପାଚିଗଲାଣି। ଆମର ଟିକେ ଗୋରୁ ଧାନଟା ଦିଆହେଇଥିବା ବୋଲି ଏପର୍ଯ୍ୟନ୍ତ ପାଚି ନାହିଁ। ତ ଏଇଠି ଆପଣ ଦେଖିଲେ, ତ ଆଉ ଜାଗା ଚାଲନ୍ତୁ ପଳେଇବା। ଦେଖନ୍ତୁ, ମୁଁ ଟିକେ ବାଡ଼ି ନେଇ ଆସିଛି, ଧାନଟା ପିଟି ହେଉଛି ବୋଲି ଧାନକୁ ଏମିତି ଆଡ଼େ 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 ଚାଲିଛି, ଗୋଡ଼ରେ ପିଟି ହେଉଛି। ତ ଆଉ ଯାଇ ଚାଲନ୍ତୁ ଯିବା, ସେଠି ଦେଖିବା ସେଠି ପରିସ୍ଥିତି କେମିତି ହେଇଛି, କ'ଣ ପାଚିଲାଣି ପାଚିଲାଣି। ଆମର କଡ଼ ବି ଭଙ୍ଗାଯିବ ସବୁ। ହିଡ଼କୁ ଯେତେବେଳେ ପଡ଼ିଯାଏ, ସେ ସବୁ ମାଣ୍ଡିକି ଲୋକ ଝଡ଼େଇ ଦିଅନ୍ତି, କଡ଼ ବି ଭଙ୍ଗାଯିବ। ଆଜି କିନ୍ତୁ ଭାଙ୍ଗିବାନି, ଆଉ ଦିନ ଆସିକି ଭଙ୍ଗାଯିବ ପାଚି ସାରିଲା ପରେ।
ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ସେଇ ବିଲ ପାଖରେ, ଯେଉଁଠି ଆମର ସେକେଣ୍ଡ ବିଲ। ଫାଷ୍ଟ ଆପଣ ଦେଖନ୍ତୁ, ସେକେଣ୍ଡ ବିଲ ଦେଖନ୍ତୁ। ଇଏ କିନ୍ତୁ ହେଇଗଲାଣି, କାଟିବା ଉପରେ ହେଇଗଲାଣି, କିନ୍ତୁ ବାଟ ହେଇନାହିଁ, କଟାଯିବନି। ଏ ମେସିନ୍ର ସବୁ କଟାଯିବ। ଇଏ ପାଚିଗଲାଣି, ତ ଆହୁରି ମେସିନ୍ ଆସିବା ପାଇଁ ଆହୁରି କିଛି ଦିନ ଲାଗିବ। ତ ଦେଖିଲେ ବିଲ ଆଡ଼େ, ତ ପଛ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି ଦେଖୁଛି, ପୁରା କ୍ୱାଲିଟି ଭ୍ୟୁ। ଏଇ ଜାଗାର 4ଟା ବେଳିଆ ବୁଲତେ ଆସିବ, ପୁରା ମସ୍ତ ଦେଖାଯିବ। ଏବେ ଟିକେ ସୂର୍ଯ୍ୟ ଆମର ବାହାରି ପଡ଼ିଲେଣି ବୋଲି ଖରା ତେଜ ପଡ଼ୁଛି। ତ ଖରା ବି ଏବେ କାଟୁନାହିଁ, ଟିକେ ଥଣ୍ଡା ଅଛି ବୋଲି। ତ ଆଉ 2 ଘଣ୍ଟା ଗଲେ 11ଟା 12ଟା ହେଲେ ବହୁତ ଜୋର ଖରା କାଟିବ। ତ ଏବେ ଆଉ ଯିବାନି ଭିତରକୁ, ଚାଲନ୍ତୁ ଏବେ ପଳେଇବା। ଦୁଇ ତିନି ଜାଗା ବୁଲି ସାରିଲେଣି, ଆଉ ଦୁରିଆ ସେପଟେ ଅଛି। ତ ଏଇଠୁ ଆମେ ପଳେଇବା, ଚାଲନ୍ତୁ। ଆଉ କ'ଣ କରିବା? ତ ଏବେ ଆମର ଟିକେ 9ଟା ହେଇଛି ବୋଲି ବୁଲତେ ଭଲ ଲାଗୁନାହିଁ, କିନ୍ତୁ ଯେତେବେଳେ ଆମର ଧାନ କଟା ସରିଯିବ, ଫାଇନାଲି ବିଲରେ ବୁଲିବ, ପୁରା ଏରିଆ ଫାଙ୍କା ହେଇଥିବ, କେତେ ସୁନ୍ଦର ଲାଗିବ ପୁରା। ଦେଖିବ, ଆମର କଟା ସରିଯାବ, ପୁଣି ଦେଖିବ କେତେ ପୁରା ବିଲଟା ପୁରା ଫାଙ୍କା, ଚାରିକଡ଼େ ଶୀତ ଦିନିଆ ବୁଲିବ, ପୁରା ବଢ଼ିଆ ଲାଗିବ। ପୁରା ପଛପଟ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଭଲ ରହିବ। ପୁରା ସୁନସାନ ଏରିଆ, ଏଠି ପାଟି ହୁରି କିଛି କରତେ ନାହିଁ କେହି। ଏକଲା ଆସିବ, ଏକଲା ବୁଲିବ, ସାଙ୍ଗଟା ଆଇବ, କଥା କହିବ, ବସିବ, ପବନ ଦଉଥିବ ସୁଲୁସୁଲିଆ, 4ଟା ବେଳେ ବସିଥିବ, ପୁରା ଶାନ୍ତି। ତ ଚାଲନ୍ତୁ ଏବେ ପଳେଇବା। ତ ମା କହୁଥିଲା ପୁରୀ କରିବ ବୋଲି, କଲାଣି କି ନାହିଁ ଗନେ ଦେଖିବା। ତ କାହିଁ ଦେଖନ୍ତୁ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ମା ଦେଖନ୍ତୁ ଏପର୍ଯ୍ୟନ୍ତ କରିସାରିନାହିଁ ପୁରୀ, ତ ଦୋଳା ଚାଲିଛି। ଦେଖନ୍ତୁ, ତେଲ ଆଗ ଢାଳି ଦେଇଛି, ଏଠି ଦଳୁଛି, ସେଠି ଦଳିକି ରଖିଛି। କେତେବେଳେ କରିସାରିବ? ବେଲି ଦେବି ନା? ହଁ।
କରିବି ନା, ଖାଲି ଛାନି ହେଲେ ସାଙ୍ଗେ ସାଙ୍ଗେ କରିଦିଏ କ'ଣ?
ତେଲ ତ ମୁଁ ଟିକେ ଜାଳିନି ନା, ସେ ଗରମ ବି ହେଇନାହିଁ।
ଏରେ ବେଲି ନାହିଁ, ତେଲ ତ କିଛି କରିବି।
ଓହୋ, ତାହେଲେ ଜଲ୍ଦି ବେଲି ଦୋଳି ସାରିନେ ଯାଇକି ତାପରେ ବେଲିବୁ, ତାପରେ କରିବୁ।
ତେଲ ତତେ ଆଗେ ତେଲଟା ତତେ ଦେଇ କ'ଣ ଏଠି କାଠ ଦେଇକି ଯାଉଛୁ।
ତେଣୁ ବେଲିକି ରଖ, ମୁଁ ଟିକେ ଗାଧେଇ ସେ ଭିତରେ। ଚାଲନ୍ତୁ, ଆମେ ଗାଧେଇକି ପଳେଇ ଆସିବା। ତ ଦେଖନ୍ତୁ, ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଦେଖନ୍ତୁ, ମା ଏବେ କରିସାରିଲାଣି। କରିସାରିଲୁଣି ନା?
କରିକି ଘର ରଖିଦେଇଛି।
ଗୁରୁ ନାଇକି ପାଣି ତ ତାକୁ ଦିଆଯିବ। ତାଙ୍କୁ କୁଣ୍ଡା ଦେବୁ ନା?
ହୁଁ।
ସେ ନେଇ କୁଟା ପକେଇ ଦେଇଛି, ଖାଇସାରିଲାଣି ନା ଖାଇନାହାନ୍ତି?
କୁଟା ଖାଇନା, ଶୋଷ ଲାଗିଲାଣି।
ତାଙ୍କୁ ପାଣି ଦିଆଯିବ, ତତେଇନେ ଯାଇକି ପାଣି ସେମାନେ ଖାଇବେ।
ଶୀତ ଲାଗୁଛି ଆଉ।
ତାଙ୍କୁ ବଦଳେଇ ଦେବି ନା ଗୁରୁ? ତ ଦେଖନ୍ତୁ, ମୁଁ ଆସିଛି ଏବେ ଏଇଠି ଆମର ପଡ଼ିଆରେ ପୁରା ବନ୍ଧା ହେଇଛି। ଦେଖନ୍ତୁ, ଗୋରୁ ଗାଁ ଗୋଟେ ଫାଙ୍କା ଆମ ବାଡ଼ିଟାର। ଏଇଠି ଦେଖନ୍ତୁ ବନ୍ଧା ହେଇଛି। ଏଇଠି ତାଙ୍କୁ ଆଉ ବାଡ଼ କଡ଼ରେ ଦେଖନ୍ତୁ ଚରୁଛନ୍ତି। ଏଇଠି ତାଙ୍କୁ କୁଣ୍ଡା ଦିଆଯିବ। ଏଇଠି ଦେଖନ୍ତୁ କୁଟା ଦିଆହେଇଥିଲା, ଖାଇକି ପଳେଇଲେଣି। ତାଙ୍କୁ ଏଇଠି ପାଣି ଦିଆହେଇଥିଲା, ଖାଲି ପାଣି ଖାଇଲେନି। ସେମାନେ ତତେଇକି ଦେଲେ ତାପରେ ଯାଇ ଖାଇବେ। ସେଇ ସାନେ ତାପରେ ଯାଇ କୁଣ୍ଡା ଦେବା। ତ ଚାଲନ୍ତୁ, ପୁରୀ ହେଇଗଲାଣି ଆମର, ଦୁଇଟା ଖାଇଦେବା ଏବେ, ତରକାରୀ ଆଉ ପୁରୀ। ତ ଫାଇନାଲି ଗାଇସ୍, ମୋର ଏବେ ଦେଖିଲେ ଆପଣମାନେ, ଯାଇକି ପୁରୀ ଖାଇ ଖୁଆଇକି ଏବେ ପଳେଇ ଆସିଛି। ତ ଏବେ ପଳେଇ ଆସିକି ପହଞ୍ଚି ଜଷ୍ଟ ଖାଇ ଖୁଆ ଠିଆ ହେଇଛି। ମୋ କକା ଫୋନ୍ କଲାଣି, କ'ଣ ପାଇଁ ଟିକେ ତାଙ୍କ ଘରକୁ ଯିବି କ'ଣ ଡାକିଲା, କହିଲା ଟିକେ ଚାଲିବା। ତ ସେଇ ଭିତରେ ମୁଁ ଯାଇ ଟିକେ ବୁଲି ଆସିବି। ତ ଯାଇକି କଥା ହେଇକି ଆଇଲାକୁ ମୁଁ ଭାବୁଛି ହାଟ ଟାଇମ୍ ହେଇଯାଇଥିବ ବୋଧେ। ତ କାହିଁକି ନା 2ଟା 2:30 ପାଖାପାଖି ହେଇଗଲାଣି, ଆଉ 3ଟା 3:30 ବେଳେ ହାଟକୁ ଯିବା। ତ ଚାଲନ୍ତୁ, ସେ ଭିତରେ ମୁଁ ଟିକେ ଯାଇକି ବୁଲି ଆସେ। ତ ଆସିଲା ପରେ ଦେଖିବା, ତାପରେ ହାଟକୁ ଯିବ, ଭାଇ ବି ଯିବ ହାଟକୁ, ତ ବାନ୍ଧି ବନ୍ଧାକି ଯିବା। ତ ଭାଇ ଦେଖନ୍ତୁ, ମୁଁ ଏବେ ଆସିକି ଯାଇକି ବୁଲାବୁଲି କରି ଘର ଆସିକି ପହଞ୍ଚିନି। ଦେଖ, ମୁଁ କହିଥିଲି ନା ଯାଇକି ଆସିକି ପହଞ୍ଚିଲା ବେଳକୁ ହାଟ ଟାଇମ୍ ଫାଇନାଲି ହେଇଥିବ। ଦେଖ, ଭାଇ ଗାଡ଼ି ଖୋଲିକି ରେଡ଼ି କରିଦେଇଛି। ଏଠି ସବୁ ଜିନିଷପତ୍ର ସବୁ ରେଡ଼ି କରିଦେଇକି ଆହୁରି ମାଲ ଖୋଲୁଛି। ଭାଇ ବାହାରି ସାରିଲୁଣି ନା? ଏବେ ବାହାରି ପଡ଼ିଲା, ହେଇଗଲାଣି ନା ଟାଇମ୍? ଘଣ୍ଟେ ପରେ। ଜଲ୍ଦି ବାହାନ ତାହେଲେ ପଳେଇବା। ଆଜି ଆମର ଏଇଠି ପାଖରେ ହାଟ ଅଛି, ଏଇ ଆମର 4-5 କିଲୋମିଟର ଦୂରିଆର, ସେଇଠିକି ଆମେ ପଳେଇବା। ତ ଦେଖିବା। ଆରେ 4-5 କିଲୋମିଟର ହେଇଯିବ। ଦେଖିବା କେମିତି ବେପାର ହେଉଛି କ'ଣ, ଆଉ ଯାଇକି ବୁଲି ବୁଲାଇକି ବିକି ବୁକାକି ଆଇବା। ଆଉ ତ ଆପଣ ଦେଖିଲା, ଆଜି ଦିନ ସାରା ଏବାଟେ ସେବାଟେ ହେଇକି କଟିଗଲା ଦିନ ପୁରା। ତ ଆଉ କ'ଣ କରିବା, ଏବେ ହାଟକୁ ପଳେଇବା, ଯାଇକି ବୁଲି ବୁଲାକି ବେପାର କରିକି ମୌଜ କରିକି ଆସିବା। ଆଇଲାକୁ ତ ରାତି ହେଇଥିବ, ପୁରା ରାତି। ଏଇଆ ଖାଇ ଖୁଆଇକି ଶୋଇପଡ଼ିବା, ଆଉ କ'ଣ କରିବା। ଭାଇ ତାର ଖାଲି ଶୋଇକି ମୋବାଇଲ ଟିପିବ, ଆଉ କ'ଣ କରିବ ତାର ପଳେଇ ଆସି ସାରିଲା ପରେ। ତ ଆଜି ପାଇଁ ଦେଖିଲେ କେମିତି ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।